ରାଉରକେଲା ବନ ବିଭାଗ ସେକ୍ଟର 6 ପାହାଡ଼ ଉପରେ ଥିବା ଏକ ପୁରୁଣା ମନ୍ଦିରରେ ଦୀର୍ଘ 40 ବର୍ଷ ପୂଜା ପାଉଥିବା ମୂର୍ତ୍ତିଗୁଡ଼ିକ ଭାଙ୍ଗି ପାହାଡ଼ ଉପରୁ ତଳକୁ ଫିଙ୍ଗି ଦେଇଥିଲେ। ଏବେ ଏହାକୁ ନେଇ ଦେଖାଦେଇଛି ବିବାଦ। ମିଳିଥିବା ସୂଚନା ଅନୁଯାୟୀ, ଗତ 19 ତାରିଖ ଦିନ ଜଙ୍ଗଲ ପରିବେଶ ମନ୍ତ୍ରୀ ରାଉରକେଲା ଗସ୍ତରେ ଆସିଥିଲେ। ଏହି ଅବସରରେ ସେକ୍ଟର 6 ହିଲ୍ ଟପ୍ରେ ଥିବା ଏକ 40 ବର୍ଷ ପୁରୁଣା ମନ୍ଦିରକୁ ପଶି ବନ ବିଭାଗର କିଛି କର୍ମୀମାନେ ପ୍ରଥମେ ପୂଜକଙ୍କ ମୋବାଇଲ ଛଡ଼ାଇ ନେଇ ତାଙ୍କୁ ଅଟକ ରଖିଥିଲେ ଓ ପରେ ମନ୍ଦିରର ସ୍ଥାପନା କରାଯାଇଥିବା ବର୍ଷ ବର୍ଷ ଧରି ପୂଜା ପାଇ ଆସୁଥିବା ଶିବଲିଙ୍ଗ, ନନ୍ଦୀବାବା, ମାତା ପାର୍ବତୀ, ଗଣେଶ, କାର୍ତ୍ତିକ ଓ ତାଙ୍କ ସହିତ ହନୁମାନଙ୍କ ମୂର୍ତ୍ତିକୁ ଶାବଳରେ ତାଡ଼ି ସମସ୍ତ ଦେବାଦେବୀଙ୍କ ମୂର୍ତ୍ତିକୁ ଭାଙ୍ଗି ପାହାଡ଼ ତଳକୁ ଫିଙ୍ଗି ଦେଇଥିଲେ। ଦାନ ହୁଣ୍ଡିକୁ ଭାଙ୍ଗି ସବୁ ଦାନ ପଇସା ଲୁଟି ନେଇଥିଲେ ଓ ସବୁଠାରୁ ଜଘନ୍ୟ ବିଷୟ, ସେ ମନ୍ଦିରର ଯେତେ ସବୁ ଦେବାଦେବୀ ପୂଜା ପାଉଥିଲେ ସମସ୍ତଙ୍କର ପିନ୍ଧିଥିବା ବସ୍ତ୍ରକୁ ଟାଣି ଓଟାରି ତାଙ୍କୁ ନିବସ୍ତ୍ର କରି ସବୁ ବସ୍ତ୍ରକୁ ମଧ୍ୟ ଫିଙ୍ଗି ଦେଇଥିଲେ। ସମ୍ପୂର୍ଣ୍ଣ ଅସମ୍ମାନିତ ଅବସ୍ଥାରେ ହିନ୍ଦୁ ଦେବାଦେବୀଙ୍କୁ ଫିଙ୍ଗା ଯାଇଥିଲା ବନ ବିଭାଗ କର୍ମୀମାନଙ୍କ ଦ୍ୱାରା। ବିନା ନୋଟିସରେ ମୂର୍ତ୍ତି ଭାଙ୍ଗିବା ଏବଂ ଫିଙ୍ଗିବା ଓ ମନ୍ତ୍ରୀଙ୍କ ଗସ୍ତ ପାଇଁ ତରବରିଆ ଭାବରେ ବନ ବିଭାଗ ଏପରି ପଦକ୍ଷେପ ନେଇଥିବା ଘଟଣା ଜାଣିବା ପରେ ସ୍ଥାନୀୟ ବଜରଙ୍ଗ ଦଳ କର୍ମୀମାନେ ମନ୍ତ୍ରୀଙ୍କ ଗସ୍ତ ବେଳେ ଏହାକୁ ବିରୋଧ କରିବାରୁ ମନ୍ତ୍ରୀ ଓ ରଘୁନାଥପାଲି ବିଧାୟକ ଘଟଣାରେ ହସ୍ତକ୍ଷେପ କରିଥିଲେ ଓ ଆଶ୍ୱାସନା ଦେଇଥିଲେ ଏବଂ କହିଥିଲେ, ଯେଉଁ କର୍ମଚାରୀମାନେ ଏହା କରିଛନ୍ତି ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ପରେ ପୂଜକଙ୍କୁ ଛାଡ଼ିବା ସହିତ ପୂଜା କରିବାକୁ ଅନୁମତି ଦିଆଯାଇଥିଲା। ଏ ସମ୍ବନ୍ଧରେ ରାଉରକେଲା ଡିଏଫ୍ଓ ଯଶୱନ୍ତ ସେଠୀ କ୍ୟାମେରା ସାମ୍ନାରେ କିଛି କହିବାକୁ ରୋକଠୋକ ମନା କରିଦେଇଥିଲେ ଏବଂ ତାଙ୍କ କହିବା ଅନୁଯାୟୀ, ଯେଉଁ ଦେବାଦେବୀଙ୍କ ମୂର୍ତ୍ତି ପୂଜା ପାଉଥିଲେ ସେଗୁଡ଼ିକ କେବଳ ପଥର ଫିଙ୍ଗି ଦେଇ ଗଲେ କିଛି ଅସୁବିଧା ନାହିଁ ଓ କେଉଁ କର୍ମଚାରୀ ଏହି କୁକର୍ମ କରିଛନ୍ତି ସେ ବିଷୟରେ ଜାଣିନାହାନ୍ତି। ଏହା ଦେଖି ଆମକୁ ଲାଗିଲା ବଡ଼ ଅଫିସର ତାଙ୍କ ବିଭାଗର ଭୁଲ କରିଥିବା କର୍ମଚାରୀମାନଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ରାଜ୍ୟରେ ଯେତେବେଳେ ହିନ୍ଦୁତ୍ୱବାଦୀ ସରକାର ଶାସନରେ ଅଛି, ଠିକ୍ ସେହି ସମୟରେ ସରକାରୀ ବାବୁମାନେ କେମିତି ହିନ୍ଦୁ ଦେବାଦେବୀଙ୍କୁ ଅସମ୍ମାନିତ କରୁଛନ୍ତି? ତାଲିବାନ ଶାସନ ସଦୃଶ ଏହା। ଉକ୍ତ ମନ୍ଦିରର ଲକ୍ଷ ଲକ୍ଷ ହିନ୍ଦୁଙ୍କ ଧର୍ମୀୟ ଭାବନା ଜଡ଼ିତ ଥିବାବେଳେ ବନ ବିଭାଗର ଏହି ଅମାନବୀୟ ପଦକ୍ଷେପକୁ ସବୁ ମହଲରେ ନିନ୍ଦା କରାଯାଉଛି। ବର୍ତ୍ତମାନ ହିନ୍ଦୁତ୍ୱବାଦୀ ସରକାର ବନ ବିଭାଗ ଉପରେ କଣ ଓ କେବେ କାର୍ଯ୍ୟାନୁଷ୍ଠାନ ନେବେ ସେ ଅପେକ୍ଷାରେ ଏବେ ରାଉରକେଲାବାସୀ।
ମୋ ନାଁ ଅଜୟ କୁମାର ପାଣ୍ଡେ। ମୁଁ ମା ସତବନିଆ ତେସାଇ ବଜରଙ୍ଗବଲି ମନ୍ଦିର ପୂଜାରୀ। ମୁଁ ବିଗତ 30 ବର୍ଷରୁ ଏଇଠି ଏଇ ମନ୍ଦିରରେ ପୂଜା କରି ଆସୁଛି।
କ'ଣ ହେଇଥିଲା? ଏବେ 2 ଦିନ ପୂର୍ବରୁ ଆମେ ଦେଖିଲୁ ମନ୍ଦିର ମୂର୍ତ୍ତି ସବୁ ଭଙ୍ଗା ହେଇଯାଇଛି, ଫିଙ୍ଗା ହେଇଯାଇଛି। କ'ଣ ହେଇଥିଲା ଘଟଣା?
ଆଜ୍ଞା, ମୋତେ 16 ତାରିଖରେ ଗୋଟେ ବେଳକୁ ଆମର ରୀତାଞ୍ଜଳି ଶତପଥୀ ଯିଏ ରେଞ୍ଜର, ସେ ଫୋନ୍ କଲେ କି ତୁମେ ଉପରକୁ ଆ, ମନ୍ତ୍ରୀ ଆସିଛନ୍ତି, ତୁମେ ଉପରକୁ ଆ, ଏଇଠି ତୁମକୁ ପୂଜା ପାଇଁ କିଏ କହିଲା, ଏଠି ପୂଜା କରିବାର ନାହିଁ, ଆଉ ତୁ ଜଲ୍ଦି ଉପରକୁ ଆ। ମୁଁ ସାଙ୍ଗେ ଆସିଲି, ସାଙ୍ଗେ ସାଙ୍ଗେ ଆସିଲି। ଯେତେବେଳେ ଆସିଛି ଦେଖୁଛି ଆମ ମନ୍ଦିରରେ ଯେତିକି ମୂର୍ତ୍ତି ଗୁଡ଼ା, ଶିବଲିଙ୍ଗ, ନନ୍ଦୀ ଏଗୁଡ଼ା ସବୁ ଫିଙ୍ଗା ହେଇସାରିଥିଲା। ଆଉ ଯେତିକି ହନୁମାନର ପିଣ୍ଡି ଯାହା ଥିଲା ସେଇଟା ବି ଫିଙ୍ଗା ହେଇସାରିଥିଲା ସେକ୍ଟର 6 ଆଡ଼କୁ। ଆଉ ମନ୍ଦିରରେ ପିଣ୍ଡି ଗୁଡ଼ାରେ ଯେତିକି ସାତ ଭଉଣୀରେ ପିଣ୍ଡି ଅଛି ସାତ ଦେବୀଙ୍କର, ସେଇଟା ପିଣ୍ଡିରୁ ଯେତିକି ଚୁନି ଥିଲା ସବୁ କାଢ଼ିକି ଫିଙ୍ଗି ଦେଇଥିଲେ। ଆମ ଦାନ ବାକ୍ସ ଭାଙ୍ଗି ଦେଇଥିଲେ ସେମାନେ। ଆଉ ପଇସା ଯାହା ଥିଲା ସେମାନେ ନେଇଥିଲେ, ସେଇଟା ମୁଁ ପାଇଲିନି ପଇସାଟା। କିନ୍ତୁ ACF ଯିଏ ସମରଞ୍ଜନ ଗୋଛା ଥିଲେ, ସେ ମୋ ଗାଡ଼ିରେ ଚାବି ନେଲେ, ମୋବାଇଲ ନେଲେ, ଆଉ ଗାଡ଼ି ଚାବି, ମୋବାଇଲ, ମୋ ବ୍ୟାଗ୍ ସବୁ ଧରିନେଲେ। କହିଲେ, ତୁ ଚାଲ ଜଲ୍ଦି, ତୋତେ ଏଇଠି କିଏ ପୂଜା କରିବ କହିଥିଲା, ହଁ, ଏଇଠି ପଥର ରଖିକି ପୂଜା କରୁଛୁ ତୁ। ସେ ସମୟ କହି ଏଇଠି ପଥର ରଖିକି ପୂଜା କରୁଛୁ, ପଥର ରଖିକି ତ ପୂଜା କରିବ କହିଲା। ସେ ନେଇକି ଆମର ସେ ତାଙ୍କର ଆସିବା ସମୟରେ ହିଁ ଏଇ ଘଟଣାଟା, ମୋ ଆସିବା ଆଗରୁ ଘଟଣା ଘଟି ଯାଇଥିଲା। ସେ ନ ଫିଙ୍ଗିଛନ୍ତି ତ ତାଙ୍କର ଡାଇରେକ୍ସନରେ ତାଙ୍କ ଲେବର ମାନେ ଫିଙ୍ଗିଥିବେ।
ଦେଖନ୍ତୁ, ଏଇ ଯୋଉ ମୂର୍ତ୍ତି ଭଙ୍ଗାଗଲା, କେତେ ଦିନରୁ ଏଠି ପୂଜା ଚାଲିଥିଲା, କେତେ ଭକ୍ତ ଏଠୁ ଆସନ୍ତି?
ଭକ୍ତ ତ ଆମର ପ୍ରତିଦିନ ବହୁତ ଆସନ୍ତି। ଆଉ ଆମର ନବରାତ୍ରି ପୂଜା ଦୁଇଟା, ଏ ଶାରଦୀୟ ଆଉ ବାସନ୍ତୀ ଦୁର୍ଗା ପୂଜାରେ ଯେତିକି ପୂଜା ହୁଏ, ରାମନବମୀ ଦଶମୀ ଦିନ ବିରାଟ ଭଣ୍ଡାର ହୁଏ, ହଜାର ହଜାର ଲୋକ ଆସି ପୂଜା କରନ୍ତି। ଆଉ ଲୋକ ଭଣ୍ଡାରେ ଭୋଗ ଖାଆନ୍ତି ଆଉ ଆସିକି ପୂଜା। ଆଉ ରାମନବମୀ ଦିନ ତ ବିରାଟ ଏଇଠି ପର୍ବ ଭଳିଆ ହୁଏ। ବସ୍ତିରେ ବାସିନ୍ଦାର ସବୁ ଲୋକ ତାଙ୍କର ହନୁମାନ ଝଣ୍ଡା ଧରିକି ଆସନ୍ତି, ଏଠି ଝଣ୍ଡା ପୂଜା କରନ୍ତି, ତାପରେ ଏଠି ଯାଆନ୍ତି ସେମାନେ।
ମନ୍ଦିର କେତେ ବର୍ଷ ପୁରୁଣା?
ଏଇଟା ଆଜ୍ଞା କେତେ ବର୍ଷ ପୁରୁଣା ମୁଁ ତ କହିପାରିବି, ମୁଁ 30 ବର୍ଷରୁ ଏଠି ପୂଜା କରି ଆସିଛି। ଶାବଳ ଲଗେଇକି ଭାଙ୍ଗନ୍ତୁ, କେମିତି ଭାଙ୍ଗନ୍ତୁ, ଏଇଠି ତ ଉଠାଇକି ଫୋପାଡ଼ି ଦେଲେ ସାର୍। ଆମେ ତ ଜାଣିପା
ଆପଣଙ୍କର ଯୋଉ ଭାବନାକୁ କେତେ ଆଘାତ ଦେଇଛି ଏଇଟା?
ଭାଗା କଷ୍ଟ ତ ଏତେ ଯେ ମୁଁ ତ ଖାଇପାରୁନି କି ଶୋଇପାରୁନି ଆଜ୍ଞା। କଷ୍ଟ ଏତେ ଅଛି କି ଖାଇପାରୁନି କି ଶୋଇପାରୁନି।
या तो सर आते से मेरे से।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆଜ୍ଞା, ଆମେ ତ ନ୍ୟାୟ ଚାହୁଁଛୁ। ଆମର ଯେମିତି ଆମର ମନ୍ଦିର ଥିଲା ସେମିତି ହଉ, ସେମିତି ପୂଜା ପାଉ। ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ଆମକୁ ସବୁବେଳେ ଯେଉଁ ହଇରାଣ କରେ, ସେ ହଇରାଣ ନ କରନ୍ତୁ।
ମନ୍ତ୍ରୀ ମଧ୍ୟ ତାକୁ ଯେହେତୁ ପୁରୁଣା ମନ୍ଦିର, ତେଣୁ ସେଭଳି କରିବାଟା ଠିକ୍ ହେଲାନି ବୋଲି ମନ୍ତ୍ରୀ କହିଥିଲେ। ଆଉ ବୋଧେ ସେଇଠିକା ଲୋକମାନେ ପୁଣି ଥରେ ମନ୍ଦିରଟାକୁ ଆଉ ଥରେ ପ୍ରତିଷ୍ଠା କଲେ, ସେଠି ଲିଙ୍ଗ ବସେଇଛନ୍ତି।
ନାଇଁ, ଆକ୍ଚୁଆଲି ଦେଖିବାକୁ ଗଲେ ସେ ମନ୍ଦିର ଭଙ୍ଗା ହେଇନଥିଲା, ମୂର୍ତ୍ତି ଗୁଡ଼ା ଉଠେଇକି ଫିଙ୍ଗି ଦିଆହେଇଥିଲା, ଭାଙ୍ଗି ଦିଆହେଇଥିଲା।
ହଁ, ସେମାନେ ଯାହା ବି କରିଥିଲେ, ପୁଣି ଲୋକମାନେ ସେଠି ଯାଇକରି ପୁଣି ଥରେ ଲିଙ୍ଗକୁ ପୁନଃ ସ୍ଥାପନା କରି ପ୍ରତିଷ୍ଠା କରିଛନ୍ତି। ପୁଣି ପୂଜା ଚାଲିଛି, ଆଉ ସେଠି ସେମିତି କିଛି ଅସୁବିଧା ନାହିଁ। ଆଉ ଏ ଟାଇପ୍ର କରିବା କଥା ନୁହେଁ, ଯେହେତୁ କିଏ ନୂଆ କିଛି ଯଦି ବନଉଛି ତାକୁ ଭଙ୍ଗାଭଙ୍ଗି କରିପାର, କିନ୍ତୁ ଗୋଟେ 40 ବର୍ଷର ଗୋଟେ ଆସ୍ଥା ଉପରେ ଚୋଟ ଦେଲା ଭଳିଆ କଥା ହେଇଥିଲା। ତେଣୁ ଆକୁ ମନ୍ତ୍ରୀ ମଧ୍ୟ ସିରିୟସ୍ ନେଲେ।
ଏ ବାବଦରେ କିଛି ଆକ୍ସନ ନିଆଗଲା କି ବିଭାଗୀୟ ଅଧିକାରୀମାନଙ୍କ ଉପରେ?
ନାଇଁ, ସେ ପବ୍ଲିକ ଯଦି ଏଫଆଇଆର୍ ଦେଇଥାନ୍ତେ କି କିଛି ଗୋଟେ ହେଇଥାନ୍ତା, ଆକ୍ସନ୍ ନେଇଥାନ୍ତେ। ଯେହେତୁ ଲୋକମାନେ ବୁଝିଗଲେ, ଲୋକଙ୍କର ସେମିତି କିଛି ଡିମାଣ୍ଡ ନାହିଁ। ଲୋକ ଚାହୁଁଥିଲେ ମନ୍ଦିରରେ ପୁଣି ପୂଜା ଅର୍ଚ୍ଚନା ହଉ, ଆଉ ସେଇ କଥା ଆମେମାନେ ବି ରାଜି ହେଲୁ, ସେଠି ପୂଜା ହେଉଛି।
ରାଉରକେଲାରୁ ସୁରଜିତ ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।